ହାଲୁକା ଭାବରେ ଟେକି ଟେକି ଆଣୁଛନ୍ତି। ମହାପ୍ରଭୁଙ୍କର ଏହା ହେଉଛି ଗୋଟିଏ ଅତି ସୁନ୍ଦର ଏବଂ ଚମତ୍କାର ଲୀଳା। ଜଟାଟବୀ ଜଳ ପ୍ରବାହ ପାବିତ ସ୍ଥଳେ କଳେବରಂ ବିଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଲିକಂ ଡମଟମଟମଟମଟ ନିନାଦବଟ୍ଟମରବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନଃ ଶିବ ଶିବ। ଚନ୍ଦନ, ଅଗୁରୁ, କର୍ପୂର ମିଶ୍ରିତ ଜଳ ସିଞ୍ଚନ କରୁଛନ୍ତି ଏବଂ ମାଉସୀ ମନ୍ଦିରର କମିଟିର ସଭ୍ୟମାନେ ଭଗବାନଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଚକ୍ରରାଜ ସୁଦର୍ଶନ ପ୍ରଗତିର ନିଦର୍ଶନ, କୋଟି ପହଣ୍ଡିରେ ବିଜେ କରୁଅଛନ୍ତି। ତାଙ୍କ ଦର୍ଶନ ପାଇଁ ଭକତେ ଅଛନ୍ତି ଚାହିଁ, ସକଳ ଦୁଃଖ ଯାତନା ଚକ୍ରେ ଛେଦନ୍ତି, କରିବାକୁ ଅଜ୍ଞାନ ଦୂର। ତାଙ୍କ ଚରଣରେ କରୁଛି ନମସ୍କାର। ବର୍ତ୍ତମାନ ଚକ୍ରରାଜ ସୁଦର୍ଶନ ମାତା ସୁଭଦ୍ରିକାଙ୍କର ଦର୍ପ ଦଳନ ରଥ ଉପରକୁ ଯାଇ ତାଙ୍କର ଆସନ ଗ୍ରହଣ କରିସାରିଛନ୍ତି। ଆମେ।